ଆଜି ପଛକୁ ଆସୁନାହାନ୍ତି, ଠିଆ ହେବେ। ଏମିତି ହେଉଛନ୍ତି। ମୁଁ କହିଲି।
ବିଏମସି ଆଇସିଓଏମସି ଅଫିସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ କରାଯାଇଛି। ସମସ୍ତଙ୍କ ପାଇଁ ଆଜି ଆମେ ସମସ୍ତେ ଏକ୍ସାଇଟେଡ଼। ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ। ଆମର ଅଫିସ ଏଇଠୁ ଚାଲିବ। ଅଲରେଡ଼ି ସ୍ମାର୍ଟ ସିଟି ଆସିସାରିଲାଣି ଏବଂ ଆମର ସବୁ ଅଫିସର ମଧ୍ୟ ଅନେକ ଯେଉଁ ମେସିନାରିଜ୍ କୁହନ୍ତୁ ବା ଅଲଗା ଯେଉଁ କାଗଜପତ୍ର ସବୁ ଆସିଗଲାଣି। ଆମେ ଧୀରେ ଧୀରେ ସିଫ୍ଟିଂ ପ୍ରୋସେସ୍ ଆରମ୍ଭ କରିଦେବୁ ଆଜିଠାରୁ। ତେଣୁ ବହୁତ ଖୁସିର କଥା। ଆମର ଯେଉଁ କର୍ପୋରେସନ୍ ହଲ୍ ହେଇଛି ମଧ୍ୟ ବହୁତ ସୁନ୍ଦର ହେଇଛି। ଆମେ ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଇଛି ଆମର ଯେଉଁ ଇଣ୍ଟିଗ୍ରେଟେଡ଼ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁକି ଭୁବନେଶ୍ୱରର ସବୁକିଛି ଆମର, ଯେମିତିକି ଆମର ଟ୍ରାଫିକ୍ର, ଆମର ପାର୍କିଂର, ଆମର ସଫାର ଯାହା ଯାହା ପ୍ରୋବ୍ଲେମ୍ ରହିଛି, ସବୁ ଜିନିଷ ମଧ୍ୟ ଆମେ ଏଇଠୁ ଥାଇକି ଜାଣିପାରିବୁ। ଆଉ ତା ଛଡ଼ା ସବୁ ଜିନିଷ ଆମର ଯେମିତି ଗ୍ରିଭାନ୍ସ ଆସୁଛି, ସେଗୁଡ଼ା ମଧ୍ୟ ଯେଉଁ ଗ୍ରିଭାନ୍ସ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଆମେ ଦେଖିପାରିବୁ, କେତେ ଗ୍ରିଭାନ୍ସ ଆସିଲା, କେତେ କ'ଣ ହେଲା। ଏଗୁଡ଼ିକ ସବୁ ସୁନ୍ଦର ଭାବରେ ଏଇଠୁ ନିୟନ୍ତ୍ରଣ କରାଯିବ ସେଇ ଫ୍ଲୋରରୁ। ଆଉ ତା ଛଡ଼ା ଆମର ଆଜି ସଫା ଆପ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସେଟା ବି ଲଞ୍ଚ କରାଗଲା। ତେଣୁ ଏବେ ସ୍ମାର୍ଟ ସିଟିର ଲୋକମାନେ ସ୍ମାର୍ଟ ୱେରେ ତାଙ୍କର ଯେଉଁ ସଫେଇ କାର୍ଯ୍ୟକ୍ରମ ଆମର ଚାଲିଛି, ତାର ସୁବିଧା ପାଇପାରିବେ ଏବଂ ସମସ୍ତ ସେବା ବିଏମ୍ସିର ଆମେ ଧୀରେ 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 ସବୁ ଯେମିତି ଲୋକମାନେ ସୁବିଧାରେ ପାଇପାରିବେ, ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ କରୁଛୁ। ଏଇଠି ଯେଉଁ କୁହନ୍ତିନି ଗୋଟେ ସୁଇଚ୍ ଟିପିଲେ ସବୁ ଜିନିଷ ଜାଣି ହେବ, ସେମିତି ବ୍ୟବସ୍ଥା କରାଯାଉଛି। It will take some time, but ବହୁତ ମାନେ ଶୀଘ୍ର ଏସବୁ ସୁବିଧା ଲୋକମାନଙ୍କ ପାଖରେ ଉପଲବ୍ଧ ହେବ, ଲୋକମାନେ ତାର ଫାଇଦା ଉଠାଇ ପାରିବେ। ଆମେ ଯେଉଁ ପ୍ରତିଶ୍ରୁତି ନେଇକି ଆସିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଭୁବନେଶ୍ୱରକୁ ଏକ ନମ୍ବର କରିବା ପାଇଁ, ସେଥିପାଇଁ ଚେଷ୍ଟା କରୁଛୁ। ଆଉ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲୁ ଯେ ବିଏମ୍ସିକୁ ଆସିବାକୁ ପଡ଼ିବନି ଲୋକଙ୍କୁ, ଲୋକଙ୍କ ପାଖକୁ ବିଏମ୍ସି ଯିବ ବା ଲୋକଙ୍କର ଅସୁବିଧା ସୁବିଧାକୁ ଯେଉଁ 24 ଘଣ୍ଟା ଭିତରେ କେମିତି ଦୂର କରାଯିବ, ଯେଉଁଗୁଡ଼ିକ କରିହେବ, ଯେଉଁଗୁଡ଼ିକ ଲଙ୍ଗ ରନ୍ରେ କରିହେବ ସେ ତ ଅଲଗା କଥା। ଯେମିତି ସଫା କଥା ହେଲା, ସଫେଇ କଥା ହେଲା, ସେଗୁଡ଼ା ସବୁ 24 ଘଣ୍ଟା ଭିତରେ କେମିତି କରିହେବ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇ ଅଫିସରୁ ଆମେ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଆମ ଉପରେ ରହିଛି, ଯେଉଁ ଆଶୀର୍ବାଦ ଦେଇକି ଆମକୁ ଏଠି ପଠେଇଛନ୍ତି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଆମେ ଏଇଟା G11 ରହିଛି। ଆମେ ଫିଫ୍ଥ ଫ୍ଲୋର୍ ପର୍ଯ୍ୟନ୍ତ, ଯେମିତି ବେସମେଣ୍ଟ ପାର୍କିଂ ରହିଲା, LG ରହିଛି, UG ରହିଛି, ଆଉ ଫିଫ୍ଥ ଫ୍ଲୋର୍ ପର୍ଯ୍ୟନ୍ତ ଆମର। ବିଲକୁଲ ନୁହେଁ, ବିଏମ୍ସି ଲୋକଙ୍କର। ଏ ସହର ସବୁବେଳେ ଆମେ କହି ଆସିଛୁ ଲୋକଙ୍କର, ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ଆମର ଜୋନ୍ ଗୁଡ଼ିକ ଷ୍ଟ୍ରେଙ୍ଗଦେନ୍ କରାହେଉଛି, ୱାର୍ଡ଼ ଅଫିସକୁ ଷ୍ଟ୍ରେଙ୍ଗଦେନ୍ କରାହେଉଛି। ଆପଣ ଜାଣିଛନ୍ତି, ଆମ 67 ୱାର୍ଡ଼ରେ ୱାର୍ଡ଼ ଅଫିସ କାମ ଆରମ୍ଭ ହେଲାଣି। ତେଣୁ ଲୋକଙ୍କୁ ଆସିବାକୁ ବିଲକୁଲ ପଡ଼ିବନି। ତା ଛଡ଼ା ଏଠି ଯଦି ଆସିବେ, ଏକ ତ ଅନଲାଇନ୍ ଆମେ ସବୁ ସେବା ଉପଲବ୍ଧ କରାଉଛୁ। ଯଦି ବି ଆସିବେ, ଦେ ଆର୍ ମୋଷ୍ଟ welcome. ଯେତେବେଳେ ଚାହିଁବେ ତାଙ୍କ ଅଫିସକୁ ସେ ଆସିପାରିବେ। କିଏ କହିଲା ସାଧାରଣ ଲୋକ ଅଫିସକୁ ଆସିପାରିବେନି? ଆମେ ସାଧାରଣ ଲୋକ, ଆମେ ଲୋକଙ୍କ ଆଶୀର୍ବାଦରେ ଏଇଠିକି ଆଇଛୁ। ତେଣୁ ତାଙ୍କ ପ୍ରତିନିଧି ପାଖକୁ ସେମାନେ ଆସିବେ, ଅଭିଯୋଗ ଶୁଣାଇବେ, କିଛି ଅସୁବିଧା ନାହିଁ। ଆମେ ସବୁବେଳେ 24x7 service ପାଇଁ ଆମେ ସମସ୍ତେ ତୟାର।